ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ଦେଖିଲେ ସକାଳୁ ମୁଁ ଟିକେ ଅଧିକ କ୍ୟୁଟ୍ ଦେଖାଯାଉନି?
ଆଚ୍ଛା।
ଆରେ, ବେଳେବେଳେ ନିଜର ଟିକେ ପ୍ରଶଂସା କରିଦେବା କଥା ନା ଆଉ, ଅନ୍ୟ କିଏ କରନ୍ତୁ ବା ନ କରନ୍ତୁ। ସକାଳର ସବୁ କାମକୁ ସାରି ଦେଇଥିଲି ଆଉ ଗ୍ଲାସ୍କୁ ଫୁଲ୍ କରି ଚା ଟିକେ ଆଣିକି ପିଇଦେଲି। ଆଉ ଠିକ୍ ସେତିକି ସମୟରେ ଭାଉଜଙ୍କର ଫୋନ୍ ଆସିଯାଇଥିଲା। ସେଇଥିପାଇଁ ଖରାକୁ ବି ଖାତିର ନକରି ସିଧା ଯାଇ ପହଞ୍ଚିଗଲି ତାଙ୍କ ଘରେ। ଆଉ ଆସୁ ଆସୁ ଲାଗିଗଲି କାମରେ। ଆଉ ଏଇଟା ଟିକେ ମୁଁ ଆପଣମାନଙ୍କୁ ମିଛ କହିଦେଲି, ମୁଁ ତ ଖାଲି ଦେଖିବା ପାଇଁ ଆସିଥିଲି। ଏଇ ଜିନିଷ ସବୁ ରେଡ଼ି ହେଉଥିଲା ଆମର ଜ୍ୱାଇଁ ପୁଅ ଘରକୁ ଯିବ ବୋଲି, ଆଉ ଯେଉଁଟାକି ସେ ଦଶହରା ଦିନ ପିନ୍ଧିବେ। ଦେଖି କହିଲେ ଏଇ ନିୟମଟି ଆପଣଙ୍କ ଆଡ଼େ ଅଛି କି ନାହିଁ ବୋଲି। ପରେ ମୁଁ ଘରକୁ ଆସିକି ପଖାଳ ସହିତ ମାଛ ଭଜା ଟିକେ ଖାଇଦେଲି। କ'ଣ ଭାବୁଛନ୍ତି, ମାଛଟା ପୋଡ଼ିଯାଇଛି? ନାଇଁ ନାଇଁ, ଏଇଟା ମୋ ବୋଉର ଗୋଟେ ନୂଆ ଷ୍ଟାଇଲ୍ ଭଜା। ପରେ ସିଲେଇ ପାଇଁ ବସି ପଡ଼ିଥିଲି ଆଉ ସନ୍ଧ୍ୟା ସମୟରେ ଧୂପ ଦେଇ ବରା ପାଇଁ ପିଆଜ କାଟିବା ଆରମ୍ଭ କରିଦେଇଥିଲି। ଆଉ ପିଆଜ କାଟି କାଟି ମୁଁ ତ ଅଧା କାନ୍ଦି ସାରିଲିଣି। ଏମିତି କ'ଣ ପାଇଁ ହୁଏ କେଜାଣି ପିଆଜ କାଟିବା ସମୟରେ? ବୋଉ ଆଉ ମୋ ପାଇଁ ଚାହା ଟିକେ ବସାଇ ଦେଇଥିଲି ଆଉ ଏପଟେ ମୁଁ ବରାକୁ ମଧ୍ୟ ଛାଣିବା ଷ୍ଟାର୍ଟ କରିଦେଇଥିଲି। ପରେ ନିଜ ପାଇଁ ଟିକେ ଜୁସ୍ ବନେଇଦେଲି। ଆଉ ଆଜିର ଦିନଟା ମୋର ଏଇଠି ସରିଗଲା। ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।